ଇତିହାସ ରଚିଲା ବିକ୍ରମ 1। ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1ର କାଉଣ୍ଟଡାଉନ୍ ପରେ ଆଜି ମହାକାଶକୁ ଉଡ଼ାଣ ଭରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ପୂର୍ବାହ୍ନ 12ଟା 5 ମିନିଟ୍ ଏହି ବହୁ ପ୍ରତୀକ୍ଷିତ ରକେଟ୍ର ଉତ୍କ୍ଷେପଣ କରାଯାଇଛି। ଭାରତର ବେସରକାରୀ ମହାକାଶ କ୍ଷେତ୍ର ପାଇଁ ଏହା ଏକ ବଡ଼ ମାଇଲଖୁଣ୍ଟ। ଏହି ଅତ୍ୟାଧୁନିକ ରକେଟ୍କୁ ହାଇଦ୍ରାବାଦର ପ୍ରସିଦ୍ଧ space tech startup company Skyroot Aerospace ପ୍ରସ୍ତୁତ କରିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ରକେଟ୍ ଭାରତୀୟ ଇଞ୍ଜିନିୟରିଂମାନଙ୍କର ଦକ୍ଷତାରେ ପ୍ରମାଣ ଦେଉଛି। ଆଜି ପୂର୍ବାହ୍ନ 11:30 ମିନିଟ୍ରେ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1 ମିଶନ ଆଗମନ ଉତ୍କ୍ଷେପଣ ହେବାର ଥିଲା। ତେବେ ଏହା ଦେଶର ପ୍ରଥମ ବେସରକାରୀ ରକେଟ୍, ଯାହା ଉପଗ୍ରହଗୁଡ଼ିକୁ କକ୍ଷପଥରେ ସ୍ଥାପିତ କରି ଭାରତୀୟ ସ୍ପେସ୍ ସେକ୍ଟରରେ ଏକ ନୂଆ ଯୁଗର ଆରମ୍ଭ କରିବ। ପାରମ୍ପରିକ ଷ୍ଟିଲ୍ ବଦଳରେ ଏହାକୁ ସମ୍ପୂର୍ଣ୍ଣ ହାଲୁକା ଓ ଶକ୍ତ ଅଲ୍ କାର୍ବନ କମ୍ପୋଜିଟ୍ ଭାବେ ତିଆରି କରାଯାଇଛି, ଯାହା ଏହାର ଦକ୍ଷତା ବଢ଼ାଇଥାଏ। ଏହି ରକେଟ୍ ଅର୍ବିଟାଲ ଆଡଜଷ୍ଟମେଣ୍ଟ ମଡ୍ୟୁଲରେ ଭାରତର ପ୍ରଥମ ସମ୍ପୂର୍ଣ୍ଣ 3D printed liquid engine ବ୍ୟବହାର କରାଯାଇଛି। ଏହି ମିଶନ ସହିତ ଅନେକ ଟେକ୍ନୋଲୋଜି ଯୋଡ଼ାଯାଇଛି। ତେବେ ଏଥିରେ ଡକ୍ଟର ବିକ୍ରମ ସାରାଭାଇ, ସିଭି ରମଣ ଏବଂ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଚାଉଳ ଦାନାଠୁ ଛୋଟ ସୁନାର ମୂର୍ତ୍ତି, ଏକ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଏବଂ ମୋଦିଙ୍କ ବନ୍ଦେ ଭାରତ ଶୁଭେଚ୍ଛା ବାର୍ତ୍ତା ମହାକାଶକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ନ୍ୟୁଜ୍।